ଏହି ଭିଡ଼ିଓରେ ସବୁ ପ୍ରକାର ସାଉଣ୍ଡସକୁ ଇଂରାଜୀରେ କ'ଣ କୁହାଯାଏ, ତ ତା'ର ନାମ ଜାଣିବା। First tinkling, tinkling, tinkling. ତ ଟିଙ୍ଗଲିଂକୁ କ'ଣ କୁହାଯାଏ ନା ଅଳଙ୍କାରର ରୁଣୁଝୁଣୁ ଶବ୍ଦକୁ ଟିଙ୍ଗଲିଂ ବୋଲି କୁହାଯାଏ। Groaning, groaning, groaning. ଗ୍ରନିଂକୁ ଓଡ଼ିଆରେ ଆହାତର ଗଁ ଗଁ ଚିତ୍କାର ଯେଉଁ ହୋଇଥାଏ, ତ ତାକୁ କୁହାଯାଏ groaning. Clapping, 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 କରତାଳି। କରତାଳିକୁ ଇଂରାଜୀରେ କ୍ଲାପିଂ ବୋଲି କୁହାଯାଏ। Tickling, tickling, tickling. ତ ଟିକଲିଂକୁ ଓଡ଼ିଆରେ ଘଡ଼ିର ଟିକ୍ ଟିକ୍ ଶବ୍ଦ କୁହାଯାଏ। Tingling, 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 tingling. ତ ଟିଙ୍ଗଲିଂକୁ ଓଡ଼ିଆରେ ଚୁଡ଼ିର ରୁଣୁଝୁଣୁ ଶବ୍ଦକୁ ଟିଙ୍ଗଲିଂ ବୋଲି କୁହାଯାଏ। Babbles, babbles, babbles. ଝରଣାର କୁଳୁକୁଳୁ ଶବ୍ଦକୁ ଇଂରାଜୀରେ ବେବଲ୍ସ ବୋଲି କୁହାଯାଏ। Ripples, ripples, ripples. ଲହରୀର ସୁ ସୁ ଶବ୍ଦକୁ ରିପଲ୍ସ ବୋଲି କୁହାଯାଏ। Booming, booming, booming. ତୋପର ଗୁଡ଼ୁମ ଶବ୍ଦକୁ ବୋମିଂ ବୋଲି କୁହାଯାଏ। Crackles, crackles, crackles. ନିଆଁର ରଡ଼ ରଡ଼ ଶବ୍ଦକୁ କ୍ରାକଲ୍ସ ବୋଲି କୁହାଯାଏ। Flapping, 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 flapping. ପତାକାର ଫର ଫର ଶବ୍ଦକୁ ଫ୍ଲାପିଂ ବୋଲି କୁହାଯାଏ। Rustles, rustles, rustles. ପତ୍ରର ଖଡ଼ ଖଡ଼ ଶବ୍ଦକୁ ରସଲ୍ସ ବୋଲି କୁହାଯାଏ। Rustles, rustles. Whistles, whistles, whistles. ପବନର ସୁ ସୁ ଶବ୍ଦକୁ ହୁଇସିଲ୍ସ ବୋଲି କୁହାଯାଇଥାଏ। Howls, howls, howls. ଝଡ଼ ବତାସର ସୁ ସୁ ଶବ୍ଦକୁ ଇଂରାଜୀରେ ହାଉଲ୍ସ କୁହାଯାଏ। Roars, roars, roars. ସମୁଦ୍ରର ଗର୍ଜନକୁ ରୋୟାର ବୋଲି କୁହାଯାଏ। Drizzling, drizzling, drizzling. ବର୍ଷାର ଝିପିଝିପି ଶବ୍ଦ, ତ ତାକୁ ଇଂରାଜୀରେ ଡ୍ରିଜଲିଂ ବୋଲି କୁହାଯାଏ। drizzling, drizzling. Pealing, peeling, pealing. ପିଲିଂକୁ ଓଡ଼ିଆରେ ମେଘର ଘଡ଼ଘଡ଼ି ଶବ୍ଦ ବୋଲି କୁହାଯାଇଥାଏ। Pealing. Grumbling, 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 grumbling. ରାଗରେ ଗଁ ଗଁ ହେବା ଶବ୍ଦକୁ ଇଂରାଜୀରେ ଗ୍ରମ୍ବଲିଂ ବୋଲି କୁହାଯାଏ। Drips, drips, drips. ଲତାର ଖସ ଖସ ଶବ୍ଦକୁ ଡ୍ରିପ୍ସ କୁହାଯାଏ। Drips. Clattering, clattering, clattering. ଶସ୍ତ୍ରର ଝଣ ଝଣ ଶବ୍ଦକୁ କ୍ଲାଟେରିଂ ବୋଲି କୁହାଯାଏ। Clanging, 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 clanging.
ଅସ୍ତ୍ରର ଝଙ୍କାରକୁ ଇଂରାଜୀରେ କ୍ଲାଙ୍ଗିଂ ବୋଲି କୁହାଯାଏ।